Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସ ଫାୟାରମ୍ୟାନରେ ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯାହାକି ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ଆସିବାକୁ ଯାଉଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ 1143 ସମଥିଙ୍ଗ ପୋଷ୍ଟ ଯାଇକି ବାହାରିବ ବୋଲି ଯାଇକି ଗୋଟେ ଖବରକାଗଜରେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଯାଇକି ଅଗ୍ନିଶମ ବିଭାଗରେ 1143ଟି ପୋଷ୍ଟ ଆସିବାକୁ ଯାଉଛି। ଓକେ, ତେଣୁକରି ଆପଣମାନେ ଜାଣିଥିବେ, ଯାହାକି 2023 ଏବଂ 24ରେ ବହୁତ ଗୁଡ଼ିଏ ନିଯୁକ୍ତି ମଧ୍ୟ ଆସିବାକୁ ଯାଉଛି। ହେଲା, ସବୁ ଡିପାର୍ଟମେଣ୍ଟ ୱାଇଜ୍ ବହୁତ ଗୁଡ଼ିଏ ନିଯୁକ୍ତି ଆସିବାକୁ ଯାଉଛି। ତେଣୁକରି ଆପଣଙ୍କର ଯାହାକି ଦେଖିପାରୁଥିବେ, ଅଗ୍ନିଶମ ବିଭାଗରେ 1143ଟି ପୋଷ୍ଟ ଫାଙ୍କା ଅଛି। ଏଇଟା କେବଳ ଫାଙ୍କା ଅଛି, ନୂଆ ପଦବୀ କିଛି କ୍ରିଏଟ୍ କରାଯାଏ ନାହିଁ। ତେଣୁକରି ଆପଣମାନଙ୍କ ପାଇଁ ଇଥିରେ ଇଏଟା ଅଛି ଟୋଟାଲ୍ ଫାଙ୍କା, ଯେତିକି ପୋଷ୍ଟ ଅଛି 1143ଟି ଫାଙ୍କା ରହିଛି। ତା ସହିତ ଆପଣଙ୍କର ନୂଆ କ୍ରିଏଟ୍ରେ କିଛି କରାଯିବ। ତେଣୁ କ୍ରିଏଟ୍ କଲା ପରେ ଆପଣଙ୍କ ମିନିମମ୍ 1500 ପ୍ଲସ୍ ଯାଇକି ଆପଣଙ୍କର ଓଡ଼ିଶା ଅଗ୍ନିଶମ ବାହିନୀ ବା ଓଡ଼ିଶା ଫାୟାରମ୍ୟାନରେ ଯାଇକି ଆପଣଙ୍କର 1500 ପୋଷ୍ଟ ଆସିବାକୁ ଯାଉଛି। ଓକେ, ତେଣୁକରି ଆପଣମାନଙ୍କର ସେହିପରି ଆପଣ ଜାଣିଥିବେ, ତା ସହିତ ମଧ୍ୟ OSC ବାହାରି ମଧ୍ୟ ବାହାରିବାର ରହିଛି, ମାନେ ମଧ୍ୟ ବାହାରିବ ମଧ୍ୟ 2023-24ରେ କମ୍ପଲସରି ଯାଇକି ଓଡ଼ିଶା ଫାୟାରମ୍ୟାନ୍ ଏବଂ OSC ବାହାରି ମଧ୍ୟ ଆସିବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କର 1143ଟି ଯେଉଁ ଓଡ଼ିଶା ପୋଲିସ ଫାୟାରମ୍ୟାନ୍ ରହିଛି, ସେଇଟା ଆପଣଙ୍କର କେବଳ ହିଁ ପଦବୀ ଫାଙ୍କା ରହିଛି। ତା ସହିତ କିଛିଟା ନୂଆ ପଦବୀ କ୍ରିଏଟ୍ କରାଯିବ। ତା କ୍ରିଏଟ୍ ହେଲା ପରେ ହିଁ ଆପଣଙ୍କର ଟୋଟାଲ୍ ସବୁ ଯାକ ମିଶିକି ହିଁ ଆପଣଙ୍କର ରିକ୍ୱାରମେଣ୍ଟ ଆସିଯିବ। ଓକେ, ତେଣୁକରି ଆପଣଙ୍କର 1500 ପ୍ଲସ୍ ସମଥିଙ୍ଗ ଯାକି ଓଡ଼ିଶା ପୋଲିସ ଫାୟାରମ୍ୟାନରେ ଆପଣଙ୍କର ପୋଷ୍ଟ ଆସିବାକୁ ଯାଉଛି। ତେଣୁକରି ଆପଣଙ୍କର ବହୁତ କମ୍ ସମୟ ବା ଆପଣ ଯେଉଁ ଏଇ ଏପ୍ରିଲ ସରିଲା ପରେ ବା ମେ ମାସ ଫାଷ୍ଟ ୱିକ୍ ବା ଲାଷ୍ଟ ୱିକ୍ ମଝି ମଝି ଭିତରେ ଆପଣ ମେ ମାସରେ ହିଁ କନଫର୍ମ ଆପଣଙ୍କର ଯାଇକି ଓଡ଼ିଶା ଫାୟାରମ୍ୟାନରେ ଆପଣଙ୍କର ନିଯୁକ୍ତି ଆସିଯିବ, ଯାହାକି ଆପଣ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ଓକେ, ତେଣୁକରି ଆପଣଙ୍କର ଓଡ଼ିଶା ଫାୟାରମ୍ୟାନରେ ଆପଣଙ୍କର 1143ଟି ଯେଉଁ ପୋଷ୍ଟ ଫାଙ୍କା ରହିଛି, ତା ସହିତ କିଛି ନୂଆ ପୋଷ୍ଟ ଆଡ଼୍ କରିକି ଯାଇକି ଆପଣଙ୍କର ରିକ୍ୱାରମେଣ୍ଟ ଆସିବ। ତେଣୁକରି ଆପଣଙ୍କର 1500 ପ୍ଲସ୍ ସମଥିଙ୍ଗ ଯାଇକି ଆପଣଙ୍କ ରିକ୍ୱାରମେଣ୍ଟ ଆସିବାକୁ ଯାଉଛି। ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ବା ନ୍ୟୁଜ୍ ଜାଣିବା ପାଇଁ।